ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ଆପଣଙ୍କର ଏଠି ରାହୁ କେତୁ ଚଳନ ଆମର 2025 ମସିହାରୁ 26 ମସିହା, ଯାହାକି ଆମେ ଜାଣିବା ଆଜି ଯେ ଆମର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, କର୍କଟ ରାଶିର ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଭଗବାନ ଶ୍ରୀ ଜଗନ୍ନାଥ, ମା ଦୁର୍ଗା ଏବଂ ମା ତାରିଣୀଙ୍କର ଅପୂର୍ବ ମାନେ ଅପାର କରୁଣା ରହୁ ଏବଂ ଏ ସମୟ ଗୁଡ଼ିକ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ ଶାନ୍ତିପୂର୍ଣ୍ଣ, ଆତ୍ମବିଶ୍ୱାସପୂର୍ଣ୍ଣ ଏବଂ ଆନନ୍ଦପୂର୍ଣ୍ଣ ହେଉ, ଇଚ୍ଛାର ସହିତ ଆରମ୍ଭ କରିବା। କର୍କଟ ରାଶି ଆପଣମାନଙ୍କର ଯଦି ଦେଖିବା ଏଇ ରାହୁକେତୁ ଚଳନ, ଯେ ସାଧାରଣତଃ ଆମେ ଗଣମାଧ୍ୟମରେ ଅନେକ କଥା ଶୁଣୁଛେ ଆଉ ଶୁଣିବା ମଧ୍ୟ, ମାତ୍ର ଆମର ସାଧାରଣତଃ ଆମ ଦାୟିତ୍ୱ ରହିଛି ଯେ ନିଜ ବୁଦ୍ଧିରେ ସବୁବେଳେ ଘାସ କାଟିବା, ମାତ୍ର ପର ବୁଦ୍ଧିରେ କେବେ ଆମେ ଘୋଡ଼ା ଚଢ଼ିବାନି। ଏ ଉକ୍ତିକୁ ଆମେ ଆରମ୍ଭ କରିବା ଯେ ଆପଣମାନଙ୍କର ରାହୁ ଏବଂ କେତୁର ଯେଉଁ ଚଳନ ରହିବ, ଯେ ମୁଖ୍ୟତଃ ରାହୁ ଚଳିବେ ଆପଣଙ୍କର ଏଠି ଅଷ୍ଟମ ଘରକୁ ଏବଂ କେତୁ ରହିବେ ଦ୍ୱିତୀୟ ଘରେ। ଦ୍ୱିତୀୟ ଘରଟି ରୋଜଗାର ଘର ହେଲା ବେଳେ ଅଷ୍ଟମ ଘରଟି ଋଣ ଘର। ତ ସେତେବେଳେ ରୋଗ, ଋଣ, ଶତ୍ରୁର କଥା ବି ଆସେ। ହେଲେ ଆମେ ଅନେକ କଥା ଶୁଣିବା, କିନ୍ତୁ ପ୍ରଥମ ରହିଛି ନିଜ ଦାୟିତ୍ୱ, ନିଜର ବିଚାର ନିଜ ହାତରେ। ମଣିଷ ସବୁବେଳେ ନିଜ ଇଚ୍ଛାର ମାଲିକ ହେଇଥାଏ ଏବଂ ଭାଗ୍ୟ ମଧ୍ୟ ତାର ନିୟନ୍ତ୍ରଣରେ ବି ଥାଏ, ଯଦି ଆମ କର୍ମ ଭଲ ରହିଲା। ଆମେ ସେ ଉକ୍ତିରୁ ଆରମ୍ଭ କରିବା ଯେ ରାହୁ କେତୁ ଏମାନେ ହେଉଛନ୍ତି କର୍ମବୀର, ଯେଉଁମାନେ ହେଉଛନ୍ତି ଆଧ୍ୟାତ୍ମିକ ଗୁରୁ, ଯେଉଁମାନଙ୍କର ଏତେ ଆଧ୍ୟାତ୍ମିକ ବଳ ଥିଲା ଯେଉଁଥିପାଇଁ ସେମାନେ ଦେବତାଙ୍କ ଭିତରେ ବସି ଅମୃତ ପିଇଥିଲେ ରାହୁ। ହେଲେ ଏତେ ମାତ୍ରାରେ ତାଙ୍କ ଭିତରେ ଯଦି ଆଧ୍ୟାତ୍ମିକ ବଳ ନଥାନ୍ତା, ତାହେଲେ କ'ଣ ସେ ଦେବତାଙ୍କ ଭିତରେ ବସି ପାରିଥାନ୍ତେ ନା ଭଗବାନ ସେ ବିଷ୍ଣୁ ତାଙ୍କୁ ଚିହ୍ନି ପାରିନଥାନ୍ତେ? ହେଲେ ସେଇଭଳିଆ ଜଣେ ଆଧ୍ୟାତ୍ମିକ ଗ୍ରହ ଯିଏ ରହିବେ ଅଷ୍ଟମ ଘରେ। ଅଷ୍ଟମ ଘର ହେଉଛି ଗୂଢ଼ ଜ୍ଞାନ, ଅନେକ ଶାସ୍ତ୍ର ବିଷୟରେ ଜାଣିବାର ଯେଉଁ ଇଚ୍ଛା, ଯାହାକୁ କୁହନ୍ତି ଅତୀନ୍ଦ୍ରିୟ ଗୁଣ, ସେସବୁର ଘର ହେଉଛି ଅଷ୍ଟମ। ତ ସେଇ ଘରେ ଯେତେବେଳେ ରାହୁ ରହିବେ, ଆପଣ ଭିତରେ ଅନେକାଂଶରେ ଅତୀନ୍ଦ୍ରିୟ ଗୁଣ ବୃଦ୍ଧି କରାଇବେ। ଅନେକ ସମୟରେ କୁହନ୍ତି ବୁଦ୍ଧି ଆପଣଙ୍କ ପ୍ରଖର ହେଇଯିବ, ଅନେକ କଥା ଜାଣିବାର ଇଚ୍ଛା ହେବ ଏବଂ ବୁଦ୍ଧିଜୀବୀ ମହଲରେ ରହିବାର ମଧ୍ୟ ସୁଯୋଗ ବି ଦେବେ ରାହୁ। ତ ରାହୁ ଛପର ଫାଡ଼ିକି ଦିଅନ୍ତି ଆଉ ରାହୁ ଛପର ଫାଡ଼ିକି ନିଅନ୍ତି। ତ ପରିବେଶ ଏବଂ କର୍ମକୁ ନେଇ ରାହୁଙ୍କର ରହିବା ଆଶୀର୍ବାଦ। କ'ଣ ରହିଛି ରାହୁ ଚଳନ? ଆମେ ଏଠି ପରିଣାମକୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ଦରକାର ଯେ ଆମେ କ'ଣ କରିବା ଦରକାର। ଏ ରାହୁକେତୁ ଚଳନରେ ଆମେ ସବୁବେଳେ ସତର୍କ ରହିବା। ନିଜର ବିଚାର, ନିଜର କର୍ମ, ନିଜର କଥାବାର୍ତ୍ତା ପ୍ରତ୍ୟେକ ମୁହୂର୍ତ୍ତରେ ଯେମିତି ସେଗୁଡ଼ିକ ସାମ୍ନା ବ୍ୟକ୍ତି ପାଇଁ ଯେମିତି ବାଧିଲା ଭଳିଆ କୌଣସି କଥା କାର୍ଯ୍ୟ ନ ହୁଏ। ତା ସହିତ ଆମର ଦାୟିତ୍ୱ ରହିଛି ଯେ ଆମେ ସବୁବେଳେ ଭୋଜନ କଲାବେଳେ, ଯେତେବେଳେ ଆମେ ଜାଣିଛେ ମଣିଷର କିଛି ବି ନାହିଁ, ଏ ସବୁବେଳେ ଆସେମ୍ବଲ୍ କରି ଚଳେ, ଅର୍ଥାତ୍ ଏ ଯେଉଁ ଅଛନ୍ତି ଜୀବଜନ୍ତୁ, ପ୍ରକୃତି, ଏମାନଙ୍କର ଦ୍ୱାରା ପ୍ରଦତ୍ତ ଏବଂ ଦତ୍ତ ପ୍ରତ୍ୟେକ ଦ୍ରବ୍ୟକୁ ଆମେ ଗ୍ରହଣ କରିବା ପରେ ତାକୁ ଆମେ ପ୍ରୋସେସିଂ କରି ଆମେ ଖାଇଥାନ୍ତି, ଚଳିଥାନ୍ତେ। ତ ସେତେବେଳେ ମଣିଷର ଦାୟିତ୍ୱ ସବୁବେଳେ ବାଣ୍ଟିକି ଖାଇବା ଦରକାର। କାହାକୁ ନେଇ ଜୀବଜନ୍ତୁ, ଏ ପ୍ରକୃତି, ଏ ସମସ୍ତଙ୍କୁ ବାଣ୍ଟିକି ଖାଇବ। ହେଲେ କ'ଣ ନା ଭୋଜନ କଲାବେଳେ କିଛି କିଛି ଭୋଜନ ଆମେ ଯଦି ସବୁବେଳେ ଜୀବଜନ୍ତୁଙ୍କ ପାଇଁ ଦେଉଛେ, ଟିକେ ଜଳ ଟୋପେ ହଉ ପଛେ କୌଣସି ଗଛ ମୂଳେ ଦେଉଛେ, ପକ୍ଷୀମାନଙ୍କ ପାଇଁ ଜଳର ବ୍ୟବସ୍ଥା କରୁଛେ ଏବଂ ସାଧାରଣତଃ ଆମର ରାହୁ ହେଲେ ଚଣ୍ଡାଳ ବୋଲି କୁହାଯାଇଥାଏ। ଚଣ୍ଡାଳ ଭୋଜନ, ଚଣ୍ଡାଳ କିଏ ନା ସାଧାରଣତଃ ଯାହାର ମାନେ ପାଖରେ ଖାଇବାକୁ ନାହିଁ, ଯାହା ପାଖରେ ଏମିତି ଶକ୍ତି ବି ନାହିଁ ଆଉ ଚଳିବା ପାଇଁ, ଯେଉଁ ଅକ୍ଷମ କୁହାଯାଏ। ସେମାନେ ଶାରୀରିକ ହୁଅନ୍ତୁ କିମ୍ବା ମାନସିକ ସ୍ତର ଅକ୍ଷମ ହୁଅନ୍ତୁ, ଯେଉଁମାନଙ୍କୁ କୁହାଯାଏ କୌଣସି ଦୁରାରୋଗରେ ପୀଡ଼ିତ ହୋଇସାରିଛନ୍ତି, ସେମାନଙ୍କର କଥା କଥାରେ ଚିନ୍ତା କରନ୍ତୁ ଯେ ସେମାନେ କେତେ କଷ୍ଟରେ ଅଛନ୍ତି। ଆମର ଦାୟିତ୍ୱ ଯେ ସବୁବେଳେ ବାଣ୍ଟିଲେ ବଢ଼େ। ତ କଷ୍ଟ ଯେଉଁମାନେ ଅଛନ୍ତି, ଯଦି ସେମାନଙ୍କୁ ଆମେ ଦେଉଛେ, ହେଲେ ଏଠି ରାହୁ ଶାନ୍ତି ରହିବେ, ରାହୁଙ୍କର ଆଶୀର୍ବାଦ ରହିବ, ଆମ କଷ୍ଟକୁ ଛପର ଫାଡ଼ିକି ସେ ନେଇଯିବେ, ଆମକୁ ଦେଇ ଚାଲିବେ। ତ ସେ ଉକ୍ତିକୁ ଗଲେ ଅଷ୍ଟମ ଘରେ ଥିଲେ ରୋଗ, ଋଣ, ଶତ୍ରୁ, ଟିକେ ସତର୍କ ରହିବା ଯେ ବେଳେବେଳେ ଭଲ କଥା କହିଲେ ଖରାପ ହେଇଯିବ, କାହିଁକିନା ଶତ୍ରୁ ଘର। ଯେତେ ରୋଜଗାର କଲେ ବେଳେବେଳେ ଆମକୁ ନିଅଣ୍ଟ ପଡ଼ିପାରେ। କ'ଣ ପ୍ରଥମରୁ କ'ଣ କହିଲି? ଯାହା ବାଣ୍ଟିବେ ସେହା ବଢ଼ିବ। ଭଗବାନ ସବୁ ଦେଖୁଛନ୍ତି। ତ ଆମ ଘର କଥା ଭଗବାନ ଦେଖିବେ, କାହିଁକିନା ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସେତେବେଳେ ଆମେ ଯଦି ବାଣ୍ଟିକି ଖାଉଛେ, ତାହେଲେ ଆମ ଘରେ କେମିତି ପହଞ୍ଚିବ ଚାଉଳ, ସେ କଥା ଭଗବାନ ବୁଝିବେ, ରାହୁ ଗ୍ରହଙ୍କର ଆଶୀର୍ବାଦ ବି ରହିବ। ସେତେବେଳେ ଋଣ ଏବଂ ଶତ୍ରୁ କଥା ବି କହୁଥିଲି, ସେତେବେଳେ ରୋଗ କଥା ବି କହୁଛି ଯେ ରାହୁଙ୍କର ଯେଉଁଠି ରହିବେ, ସାଧାରଣତଃ ରାହୁଙ୍କର ଦୃଷ୍ଟି ରହିବ କେଉଁଠିକି ନା ଯେତେବେଳେ କୁମ୍ଭ ରାଶିରେ ରହିବେ, କୁମ୍ଭ, ମୀନ, ମେଷ, ବୃଷ ଏବଂ ମିଥୁନ, ଯାହାକି ଆପଣଙ୍କ ରାଶିର ଦ୍ୱାଦଶ ଘର। ହେଲେ ଦ୍ୱାଦଶ ଘର ଯେତେବେଳେ ଦୃଷ୍ଟି ରହିବ।
କିଛିଟା ରୋଗ ପୀଡ଼ାରେ ବା ସ୍ୱାସ୍ଥ୍ୟ ବାଧାରେ ଖର୍ଚ୍ଚ ବି ଯିବ। ଦ୍ୱାଦଶ ଘରଟି ବାଦ ବିବାଦ ଘର, ଦ୍ୱାଦଶ ଘରଟି ବୈବାହିକ ସୁଖର କଥା ଆସେ। ଏସବୁଥିରେ ଟିକେ କମି ଆସିବ। ବେଳେବେଳେ ଅଯଥା ରାଗ, ରୁଷ, ଅଭିମାନ ବି ଆସିପାରେ। ଏ ରାହୁ ଟିକେ ଚଗଲ ବଗଲ ହେଲେ ତାକୁ ପୀଡ଼ା ଦେଇଥାନ୍ତି। ତ ରାହୁଙ୍କର ଶେଷ ସମୟ ଯାହାକି 2026 ମସିହାର କଥା, ସେତେବେଳେ ଯେଉଁଟା 26 ମସିହାର ପ୍ରଥମ 9 ମାସ, ସେତେବେଳେ ଟିକେ ପୀଡ଼ା ରହିବ। ଯଦି ଏବେଠୁ ଆମେ ସୁଧୁରି ଯାଉଛେ, every day is a new day ଏବଂ future is completely depend on present. ତ ଆମେ ଯଦି ପ୍ରେଜେଣ୍ଟକୁ ସଜାଡ଼ୁଛେ, ହେଲେ ଫ୍ୟୁଚର୍ ତିଆରି ହେଇଯିବ। ହେଲେ ଆଜିରୁ ଆମେ ସତର୍କ ହେଇଯିବା, ନିଜ କର୍ମ, ନିଜ ବାକ୍ୟ ଏବଂ ନିଜର ଆଚାର ଉଚାରକୁ ଯେତେବେଳେ ବଦଳେଇ ଦେବା, ତାହେଲେ ନିଶ୍ଚୟ ପରିବର୍ତ୍ତନ ଘଟିଯିବ। ରାହୁଙ୍କର ଆଶୀର୍ବାଦ ମିଳିବ, କେତୁଙ୍କର ଆଶୀର୍ବାଦ ମିଳିବ। ସେ ଉକ୍ତିକୁ ଗଲେ ତଥାପି ରାହୁ ଟିକେ ଅଛନ୍ତି ଅଷ୍ଟମ ଘରେ, ଯେତେବେଳେ ଟିକେ ସତର୍କ ରହିବା ଦରକାର। ପ୍ରତିକାର ବିଧାନକୁ ଯିବା, ଏସବୁ ତ କରିବା, ତା ଭିତରେ ଆମେ ନିହାତି ଯେ ରାହୁ ଆଧ୍ୟାତ୍ମିକ ଗୁରୁ ହେଇଥାନ୍ତି। ରାହୁଙ୍କର ଗୁରୁ ହେଲେ ଭଗବାନ ଶ୍ରୀ ଶିବ ଏବଂ ମା ଦୁର୍ଗା। ତ ଆମେ ସବୁବେଳେ ଭଗବାନ ଶିବଙ୍କ ପାଖରେ ରହିବାର ଅଛି। ପ୍ରତ୍ୟେକ ମାସ ଚତୁର୍ଦ୍ଦଶୀ ଗୁଡ଼ିକ ଆମେ ଟିକେ ବ୍ରତ ରଖିବାର ଅଛି। 4 ମାସରେ ଥରେ, ଯେମିତି ଆମର ବୈଶାଖ, ଆଷାଢ଼, କାର୍ତ୍ତିକ ଏବଂ ମାଘ, ଏଇ 4 ମାସରେ ଥରେ ଥରେ ଶିବଙ୍କର ଟିକେ ଜଳାଭିଷେକ କରିବେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ। ପ୍ରତ୍ୟେକ ଶନିବାର ଆମେ ଟିକେ ମନ୍ଦିର ଦର୍ଶନ କରିବା ନିହାତି ମାଣ୍ଡାଟୋରି ଏବଂ ପ୍ରତ୍ୟେକ ଦିନ ଚାଣ୍ଡାଳ ଭୋଜନ କଲେ ବୁଲା କୁକୁର, କାଉ ଏମାନଙ୍କୁ ଖାଇବା ଦେବାର ଅଛି। ଯେଉଁମାନେ ପ୍ରକୃତ ଅଭାବୀ ମଣିଷ, ତାଙ୍କୁ ଭୋଜନ କରିବାର ଅଛି। ତ କୌଣସି ଜାଗାରେ ଯଦି ଅଫାନେ ଓ ମାନେ ଅନାଥ ଆଶ୍ରମ କିମ୍ବା ବୃଦ୍ଧାଶ୍ରମ କିମ୍ବା ସେମିତି କିଛି ଅଛନ୍ତି ଯେଉଁମାନେ ଅଭାବୀ ସ୍ଥିତିରେ, ସେମାନଙ୍କୁ କିଛି ଭୋଜନ ଦାନ କରିଦେଲେ ଆମର ବି ରିଷ୍ଟ କଟିଯିବ। ତ ଦର୍ଶକ ବନ୍ଧୁ, ୟା ସହିତ ଆମର କ'ଣ ରହିଛି? ମିଛ କେବେ କହିବେନି। ଟିକେ ବି ମିଛ କହିଲେ ରାହୁ କେବେ ଛାଡ଼ନ୍ତିନି। ବାଧିଲା ଭଳିଆ କଥା ଗୁରୁ ଗୁରୁଜନରେ, ପୂଜ୍ୟ ପୂଜାରେ କେବେ କହିବେନି। ମା ମାନେ, ବାପାମାନେ ସମସ୍ତେ ସତର୍କ ରହିବେ। ଏଠି କର୍ମ ସୁଧୁରିଗଲେ ରାହୁ କେତୁଙ୍କର ଆଶୀର୍ବାଦ ମିଳିଥାଏ। ସେ ଦୃଷ୍ଟିକୁ ଗଲେ ଆମେ ସବୁବେଳେ ଟିକେ ନିଜକୁ ସୁଧାରି ଚାଲିବା ଯଦି ବିଗିଡ଼ି ଯାଇଛେ, ନଚେତ୍ ପ୍ରତ୍ୟେକ ଦିନ ଗୋଟେ ହେଉଛି ନୂଆ ଦିନ। ଆମେ ଟିକେ ସୁଧୁରିବାକୁ ଚେଷ୍ଟା କରିବା, ଭଗବାନଙ୍କ ଶରଣ ରହିବା, ସାତ୍ୱିକ ଜୀବନଚର୍ଯ୍ୟା ପ୍ରତ୍ୟେକ ଶନିବାର ଦିନ ନିହାତି କରିବା। ତାହେଲେ ଯାଇକି ଦେଖିବେ ଏ ରାହୁକେତୁଙ୍କର ଅଶୁଭ ଜାଗାରେ ଶୁଭ ପ୍ରଭାବ ମିଳିବ। ଆଜି ପାଇଁ ସମୟ ଯାଇଛି। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଆଶୀର୍ବାଦ ରଖିଥିବେ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ। ଜୟ ଜଗନ୍ନାଥ।